ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ରାଜଧାନୀ ହତ୍ୟାକାଣ୍ଡ। ରାଜଧାନୀ ରାଜରାସ୍ତାରେ ଅତି ନିର୍ମମ ଭାବରେ ଯେଉଁଭଳି ଜଣେ ସମାଜସେବୀ ତଥା ପୋଲିସ ମିତ୍ର ସହଦେବ ନାୟକଙ୍କୁ ହତ୍ୟା କରାଗଲା, ତାହା ପୁରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ଗୋଟିଏ ପଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପୋଲିସ ଛାଉଣିରେ ପୁରା ସହର ଥିବାବେଳେ ଦିବାଲୋକରେ କିଭଳି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଲେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ସରକାର ନୀରବ ଦ୍ରଷ୍ଟା ସାଜିଥିବାବେଳେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ବାହାବା ନେବାକୁ ଚେଷ୍ଟା କରୁଥିବା ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ବିଜୁ ଜନତା ଦଳ। ହତ୍ୟାକାଣ୍ଡ ପଛରେ ଅନେକ କାରଣ ଥିବା ସନ୍ଦେହ କରାଯାଉଥିବା ବେଳେ ପ୍ରେସମିଟ୍ କରି ନ୍ୟାୟିକ ତଦନ୍ତ ଦାବି କରିଛି ବିଜୁ ଜନତା ଦଳ।
ଆପଣମାନେ ଜାଣିଛନ୍ତି ଯେ ଏ ହତ୍ୟାକାଣ୍ଡ ସହଦେବ ନାୟକଙ୍କର, ସେ ଘଟଣାରେ ପୋଲିସ ୫ ଜଣଙ୍କୁ ଗିରଫ କରିଛି ଏବଂ ହତ୍ୟାର ରହସ୍ୟ ଭେଦ କରିସାରିଛି ବୋଲି ପୋଲିସ ଦାବି କରୁଛି ଏବଂ ବାହାବା ନେବାକୁ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ପ୍ରକୃତରେ ଇଏ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ଏହା ପଛରେ ରହିଛି। ସରକାର ବଦଳିଗଲା ପରେ କେଉଁଠି ନା କେଉଁଠି ଅପରେସନ୍ ସ୍ପାଇଡର ଏବଂ STF କେମିତି ମନ୍ଥର ହେଇଯାଇଛି, ଧିମେଇ ଯାଇଛି, ସେ ତଥ୍ୟ ମଧ୍ୟ ଆମେ ରଖିବୁ। ସେଇ ପ୍ରସଙ୍ଗରେ ସହଦେବ ନାୟକକୁ ଟାର୍ଗେଟ କରାଯାଇଛି। ଆଜି ନୁହେଁ, ନଭେମ୍ବର ମାସର 3 ତାରିଖର ଇଏ ସେ ବୟାନ ଦେଇଛନ୍ତି ଗଣମାଧ୍ୟମକୁ ଏବଂ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କୁ 4 ଥର ଆଟେମ୍ପ୍ଟ କରାଯାଇଛି, ବ୍ରାଉନ୍ ସୁଗାର ତାଙ୍କ ଘରେ ରଖି ତାଙ୍କୁ ଫସେଇ, ମିଥ୍ୟା ମକଦ୍ଦମାରେ ଫସେଇ ତାଙ୍କୁ ଜେଲରେ ପୂରାଇବାକୁ ତାଙ୍କୁ ଧମକ ଦିଆଯାଇଛି। ଏବଂ ଯେଉଁ ଘଟଣା ସେ ବର୍ଣ୍ଣନା କରୁଛନ୍ତି, 2 ତାରିଖ ରାତି ହେଇପାରେ କି 1 ତାରିଖ ରାତି ହେଇପାରେ, ନଭେମ୍ବର 3 ତାରିଖରେ ସେ ଗଣମାଧ୍ୟମକୁ ବୟାନ ଦେଉଛନ୍ତି, 10:30 ବେଳେ ତାଙ୍କ ଘରକୁ ପୋଲିସ କହିକିରି, ସ୍ପେଶାଲ ସ୍କ୍ୱାଡ୍ କହିକିରି କିଛି ଲୋକ ପଶିଛନ୍ତି, ପୋଲିସ ବୋଲି ସେ ସନ୍ଦେହ କରୁଛନ୍ତି ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଛନ୍ତି, ତାଙ୍କ ଘରେ ବ୍ରାଉନ୍ ସୁଗାର ରଖି ତାଙ୍କୁ ବାଧ୍ୟ କରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ଧମକ ଚମକ ଦେଇଛନ୍ତି ଏବଂ ସହଦେବ ନାୟକ ସାହସର ସହିତ ତାଙ୍କୁ ମୁକାବିଲା କରିଛନ୍ତି। ଯେହେତୁ ତାଙ୍କ ଘରେ CCTV camera ଲାଗିଥିଲା, ଏଇଟା ଜାଣିଲା ପରେ ଯେଉଁମାନେ ଯାଇଥିଲେ ସେଇ ସ୍ପେଶାଲ ସ୍କ୍ୱାଡ୍ ସେଠୁ ପଳେଇ ଆସିଛନ୍ତି ଏବଂ ତାଙ୍କୁ ପୁଣି ଛାତ ଉପରକୁ ନେଇକି ପଳେଇ ଆସିବା ପୂର୍ବରୁ ତାଙ୍କୁ କହିଛନ୍ତି ଯେ ଏସବୁ କଥା କୁଆଡ଼େ ପ୍ରକାଶ କରିବ ନାହିଁ, ଆମେ ଆସିଥିଲୁ, ଏ କଥା ଯେମିତି କେହି ନ ଜାଣନ୍ତି, ଏବଂ ସେଠୁ ସେମାନେ ପଳେଇ ଯାଇଛନ୍ତି। ଏ ଘଟଣା ସମ୍ପର୍କରେ ସହଦେବ ନାୟକ ଗଣମାଧ୍ୟମକୁ କହିଥିଲେ। ଆମ ପାଖରେ ଯାହା ଖବର ଅଛି, ମୃତ୍ୟୁ ପୂର୍ବରୁ ତାଙ୍କୁ ଯେଉଁ ଧମକ ଆସୁଥିଲା ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବ ଏବଂ ଏ ଘଟଣା ସମ୍ପର୍କରେ ମଧ୍ୟ ସେ ପୋଲିସକୁ ଜଣାଇଥିଲେ, ଡିସିପିଙ୍କୁ ସେ ମେସେଜ ଦେଇଥିଲେ, ଏକଥା ମଧ୍ୟ ଆମ ପାଖରେ ଖବର ଅଛି। ତଦନ୍ତ ହେଲେ ଜଣାପଡ଼ିବ। ଯାହା CCTV କ୍ୟାମେରାରେ, ତାଙ୍କ ଘରରେ ଲାଗିଥିବା CCTV କ୍ୟାମେରାରେ କଏଦ ହେଇଥିଲା, ପୋଲିସକୁ କହିଲା ପରେ ମଧ୍ୟ ପୋଲିସ କାହିଁକି ତଦନ୍ତ କଲା ନାହିଁ? ଯେଉଁ ପୋଲିସର ସେ ମିତ୍ର ଥିଲେ, ଯାହାଙ୍କୁ ସେ ବ୍ରାଉନ୍ ସୁଗାରର ବାରମ୍ବାର ଖବର ଦେଉଥିଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ତାଙ୍କ ଘରେ ବ୍ରାଉନ୍ ସୁଗାର ରଖି ତାଙ୍କୁ ଫସାଇବା ପାଇଁ ଯେଉଁ ଚକ୍ରାନ୍ତ କରାଯାଇଥିଲା, ସେ ସମ୍ପର୍କରେ ପୋଲିସ ଜାଣିଲା ପରେ ମଧ୍ୟ କମିଶନରେଟ୍ ପୋଲିସ ଏଭଳି ଗୋଟେ ଘଟଣାକୁ ନଜରଅନ୍ଦାଜ କଲା କେମିତି? କାହିଁକି ତଦନ୍ତ କରାଗଲା ନାହିଁ? ତା ମାନେ ନିଶ୍ଚିତ ଭାବରେ ପୋଲିସର ୟା ଭିତରେ ସମ୍ପୃକ୍ତି ରହିଛି। ପୋଲିସ ଅଛି ବୋଲି ପୋଲିସ ତଦନ୍ତ କରିନାହିଁ, ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଇ ନାହିଁ, ତାଙ୍କ କଥା ଶୁଣାଯାଇ ନାହିଁ, ତାଙ୍କୁ ଯେଉଁ ଧମକ ଦିଆଯାଇଛି, ହତ୍ୟା ଧମକ, ସେ ସମ୍ପର୍କରେ ମଧ୍ୟ ତାଙ୍କୁ କିଛି ପ୍ରୋଟେକ୍ସନ୍ ମିଳିଲା ନାହିଁ। ଏବଂ ଏଭଳି ଗୋଟେ ଘଟଣା ଯାହାକି ଆମେ ଚଳଚ୍ଚିତ୍ରରେ ଦେଖୁ ଯେଉଁଭଳି ଘଟଣା, ସେ ଘଟଣା ପରେ ମଧ୍ୟ ତାଙ୍କ କଥା ପୋଲିସ ଶୁଣି ନାହିଁ। ଏବଂ ଶେଷରେ ତାର ପରିଣତି କ'ଣ ହେଲା ନା, ତାଙ୍କୁ ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତା ଉପରେ ରାଜଧାନୀରେ, ଯେତେବେଳେ କି ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ ପ୍ରବାସୀ ଭାରତୀୟ ଦିବସ ଉତ୍ସବ ଚାଲିଥିଲା, ଯେତେବେଳେ କି 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ, ପୁଲିସ ଛାଉଣିରେ ସମ୍ପୂର୍ଣ୍ଣ ସହର ଥିଲା, 11 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହେଇଥିଲେ, ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରପତିଙ୍କ ଗସ୍ତ ଥିଲା, ଏଭଳି ଗୋଟେ ସମୟରେ ବ୍ରାଉନ୍ ସୁଗାର ନିଶା ବେପାରୀମାନେ ତାଙ୍କୁ ହତ୍ୟା କଲେ। ଏବଂ ଆ ପଛରେ ଆମର ପୁରା ସନ୍ଦେହ ରହୁଛି ଯେ କୌଣସି ନା କୌଣସି କ୍ଷେତ୍ରରେ କମିଶନରେଟ୍ ପୋଲିସର କି ସ୍ପେଶାଲ ସ୍କ୍ୱାଡର ସମ୍ପୃକ୍ତି ରହିଛି। ପୋଲିସ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଇଏ ଗୋଟେ ସାଂଘାତିକ ଘଟଣା, ରାଜଧାନୀର ଇତିହାସରେ ନୁହେଁ, ଓଡ଼ିଶାର ଅପରାଧ ଇତିହାସରେ ଇଏ ଗୋଟେ ସାଂଘାତିକ ଘଟଣା। ତ ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଆମେ ଦାବି କରୁଛୁ, ଯେଉଁ ଘଟଣା ରାଜଧାନୀରେ ଘଟିଛି, ସାରା ଓଡ଼ିଶାକୁ ଲଜ୍ଜିତ କରିଛି। ପ୍ରବାସୀ ଭାରତୀୟ ଉତ୍ସବରେ ଯେତେବେଳେ ପୁରା ଅନ୍ତର୍ଜାତୀୟ ମିଡ଼ିଆର ଫୋକସ୍ ଥିଲା ଓଡ଼ିଶା ଉପରେ, ଏ ଘଟଣା ସେଠି ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଓଡ଼ିଶାକୁ, ରାଜଧାନୀକୁ ଲଜ୍ଜିତ କରିଛି। ତାହାର ଉଚ୍ଚସ୍ତରୀୟ ତଦନ୍ତ, ବିଚାର ବିଭାଗୀୟ ତଦନ୍ତ ଆମେ ଦାବି କରୁଛୁ।